ସ୍ୱାଗତ କରୁଛି ମୁରଦାଲେ। କରୋନାର ହଟସ୍ପଟ କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ଅଗଷ୍ଟ ମାସରେ କିଛି ମାତ୍ରାରେ କରୋନା ସଂକ୍ରମଣରେ ରୋକ ଲାଗିଥିବା ବେଳେ ଏପଟେ କଟକ, ଖୋର୍ଦ୍ଧା ଏବଂ ଯାଜପୁରରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ କଟକରେ ମଧ୍ୟ କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏଭଳି ଏକ ମୁହୂର୍ତ୍ତରେ ଆଦର୍ଶ ଫାଉଣ୍ଡେସନ ଏବଂ ହ୍ୟୁମାନିଟି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ କଟକ ମହାନଗର 51 ନମ୍ବର ୱାର୍ଡର ପୋପୋରଡ଼ା ଉପରସାହି ଏବଂ ତଳସାହିରେ ବିଶୋଧନ ଏବଂ ମାସ୍କ ବଣ୍ଟନ ସହ ଲୋକମାନଙ୍କୁ କରୋନା ମହାମାରୀ କବଳରୁ ନିଜକୁ କିପରି ରକ୍ଷା କରିବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଦର୍ଶ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସଭାପତି ଶୁଭମ ରାଉତରାୟ, ଉପସଭାପତି ଏଲିନା ମୋଲିଆ, ସମ୍ପାଦକ ସୀମାଞ୍ଚଳ ପ୍ରଧାନ ଏବଂ ହ୍ୟୁମାନିଟି ଫାଉଣ୍ଡେସନର ଉପଦେଷ୍ଟା ସୌମ୍ୟାଦୀପ ଘୋଷ, ପ୍ରତିଷ୍ଠାତା ସନ୍ଦୀପ ରଥ ଏବଂ ନିଆଜ ଖାଁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ନିଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।